ଓୟୁଏଟିରେ ଜଣ୍ଡିସ୍ ଆତଙ୍କ। ଜଙ୍କଫୁଡ୍ ନା ଦୂଷିତ ପାଣି ଦାୟୀ? ଅନ୍ଧାରରେ ବାଡ଼ି ବୁଲାଉଛି ସ୍ବାସ୍ଥ୍ୟ ବିଭାଗ। କାହିଁକି ଓୟୁଏଟିରେ ମହାମାରୀର ରୂପ ନେବାକୁ ଯାଉଛି ଜଣ୍ଡିସ୍? ଏଯାଏଁ 5 ଜଣ ଛାତ୍ରୀ ହେଲେଣି ପଜିଟିଭ୍। ସେମାନଙ୍କୁ ହେପାଟାଇଟିସ୍ ଏ ସଂକ୍ରମଣ ହୋଇଛି, ଯାହା ଦୂଷିତ ଖାଦ୍ୟ ଓ ପାଣିରୁ ହୋଇଥାଏ। ଓୟୁଏଟି ହଷ୍ଟେଲର ଅନେକ ଛାତ୍ରୀଙ୍କ ଜଣ୍ଡିସ୍ ଲକ୍ଷଣ ଦେଖାଦେଇଛି। କାହାର ଜ୍ୱର ହେଉଛି ତ କାହାର ମୁଣ୍ଡ ବୁଲାଇ ବାନ୍ତି ହେଉଛି। ଚିହ୍ନଟ ହୋଇଥିବା 5 ଜଣଙ୍କୁ ସଙ୍ଗରୋଧ କରି ଚିକିତ୍ସା ଚାଲିଛି। ବାକି ଛାତ୍ରୀଙ୍କ ରକ୍ତ ପରୀକ୍ଷା କରାଯାଇ ରିପୋର୍ଟକୁ ଅପେକ୍ଷା କରାଯାଇଛି। ପରୀକ୍ଷାରୁ ହଷ୍ଟେଲ ପାଣି ଆଣି ସେପରି ଦୂଷିତ ହେବାର ଲକ୍ଷଣ ମିଳିନି। ସନ୍ଦେହ ଦୂର କରିବାକୁ ପାଣି ନମୁନାକୁ ଆରଡବ୍ଲ୍ୟୁଏସ୍ଏସ୍କୁ ପରୀକ୍ଷା ପାଇଁ ପଠାଯାଇଛି। ହଷ୍ଟେଲ ଖାଦ୍ୟ କି ପାଣିରୁ ଜଣ୍ଡିସ୍ ବ୍ୟାପି ନଥିବା ଅନୁମାନ କରାଯାଉଥିବା ବେଳେ ହଷ୍ଟେଲ ବାହାରେ ଥିବା ଗୁପଚୁପ୍, ଚାଟ୍ ପରି ଜଙ୍କଫୁଡ୍ ଉପରେ ସନ୍ଦେହ ବଢ଼ିଛି। ଅନୁଧ୍ୟାନ ପାଇଁ ହଷ୍ଟେଲକୁ ଯାଇ ଯାଞ୍ଚ କରିଛନ୍ତି ଭୁବନେଶ୍ୱର ଏଡିୟୁପିଏଚ୍ଓ।
ପାଣି ତ ସରକାର ଯୋଗାଇ ଦେଉଛନ୍ତି, କିନ୍ତୁ ଅନ୍ୟାନ୍ୟ ଯେତେବେଳେ ଟ୍ୟାପ୍ ରହୁଛି, ଯେଉଁ ଜାଗାରେ ପାଣି କଲେକ୍ସନ୍ କରୁଛନ୍ତି, ଯେଉଁଠି ରଖୁଛନ୍ତି, ସେ ବିଶୋଧନ କରିବା ଦାୟିତ୍ୱ ହଷ୍ଟେଲ ଅଥରିଟିଙ୍କର। ଆମେ ସମସ୍ତଙ୍କୁ ବତେଇ ଆସିଛୁ ଯେ କେମିତି ବିଶୋଧନ କରାଯିବ, କେମିତି କରାଯିବ, ତାପରେ ପଦକ୍ଷେପ ନେବା ପାଇଁ ଏବଂ ପଦକ୍ଷେପ ନିଆଯାଉଛି। ଜଙ୍କ ଫୁଡ଼୍, ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ତାପରେ ନଜର ରଖିବା ପାଇଁ, କାରଣ ସେଇଟା ବି ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ହେଇପାରେ। ତେଣୁ ଫୁଡ଼୍ ସେଫ୍ଟି ବାଲା ବି ତାର ପଦକ୍ଷେପ ନେଉଛନ୍ତି।
ଆମେ ଭାବୁଛୁ, ଯେହେତୁ ୱାଟର ସାମ୍ପଲ୍ ନର୍ମାଲ୍ ବାହାରିଛି, ହେଲେ ସୋର୍ସଟା ବାହାରେ ଯେଉଁ ପିଲାମାନେ ଖାଉଛନ୍ତି, ଲାଇକ୍ ଆମର ଷ୍ଟ୍ରିଟ୍ ଫୁଡ଼୍ ଖାଉଛନ୍ତି କି ଚାଟ୍ ଗୁପଚୁପ୍ ଖାଉଛନ୍ତି, ହୋଇପାରେ ସେଇଠୁ ସୋର୍ସଟା ଆସିଥିବ, ଇନଫେକ୍ସନ୍ ସୋର୍ସଟା ସେଇଠି ଥିବ। କାଲି ସେଥିପାଇଁ ବିଏମ୍ସି ତରଫରୁ ତ ନିଆହେଇଛି ଷ୍ଟେପ୍, ଆଉ ଆମେ କ୍ଲୋଜଲି ଅବଜର୍ଭ କରୁଛୁ, ୱାଚ୍ କରୁଛୁ ସିଚୁଏସନ୍।
ଜଙ୍କଫୁଡ୍ ଉପରେ ସନ୍ଦେହ ବଢ଼ିବା ମାତ୍ରେ ଆକ୍ସନ ମୋଡକୁ ଆସିଛି ଭୁବନେଶ୍ୱର ମହାନଗର ନିଗମ। ସବୁ ଦୋକାନ ଉପରେ ଚଢ଼ଉ କରିଛନ୍ତି ଫୁଡ୍ ଇନ୍ସପେକ୍ଟର। ହଷ୍ଟେଲ ବାହାରେ ଜଙ୍କଫୁଡ୍ ବିକୁଥିବା ଦୋକାନରୁ ଖାଦ୍ୟ ଓ ପାଣିର ନମୁନା ସଂଗ୍ରହ ହୋଇଥିବା ବେଳେ ରବିବାର ଯାଏଁ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଓୟୁଏଟିରେ ପାଣିର ଉତ୍ସ ଯାଞ୍ଚ କରିବାକୁ ଟିମ୍ ପଠାଇଛି ୱାଟକୋ।
ଦେଖନ୍ତୁ, ଜଙ୍କ ଫୁଡ଼୍ ସେମାନେ ଆଣିଛନ୍ତି, ଟେଷ୍ଟ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ତା ଭିତରେ କ'ଣ ଥିବ। କିନ୍ତୁ ଯେଉଁଟା ସସ୍ପିସିୟସ୍ ହେଇଛି, ଆମେ ତାକୁ ସବୁଗୁଡ଼ାକ ଆମର ଟିମ୍ ସେଗୁଡ଼ିକ ସବୁ ଜବତ କରିକି ନେଇ ଆସିଛି। ଇଭିନ୍ ଗୋଲକପେ, ସେ ପାଣି ଗୋଲକପେ ଏଗୁଡ଼ା ମଧ୍ୟ ଆସିଛି। ଓୟୁଏଟି ହଷ୍ଟେଲ କର୍ତ୍ତୃପକ୍ଷ ସେମାନେ ମଧ୍ୟ ଟିକେ ଏ ବିଷୟରେ କେମିତି ପିଲାମାନଙ୍କୁ ଆୱେର୍ କରିବେ, ସେଇଟା ମଧ୍ୟ ସେମାନେ କରିବା ଦରକାର।
ଆମ ତରଫରୁ, ୱାଟକୋ ତରଫରୁ, ଯେହେତୁ ଯଦିଓ ଆମ ସେଟା ନହେଲେ ବି ସୁଦ୍ଧା ମୁଁ ଗୋଟେ ଟିମ୍ ପଠାଇବା ପାଇଁ ତାଙ୍କ ଜେନେରାଲ ମ୍ୟାନେଜର ୱାଟକୋ ଟୁକୁ କହିଦେଇଛି। ସେ ତାଙ୍କର ଯାଇକି ତାଙ୍କ ଟିମ୍ଟେ ପଠେଇକି ଆଉ ଟିକେ ଭେରିଫାଇ କରି ଦେଖିଦେଇକି ଆସିବେ। ସୋର୍ସ ପାଖରେ ଦେଖିବେ, ସୋର୍ସରେ ଠିକ୍ ସେ ଡିସଇନଫେକ୍ସନ୍ ହେଉଛି ନା ନାହିଁ, କିମ୍ବା ୱାଟର ସପ୍ଲାଏ ପାଇପ୍ ଲାଇନ୍ ଗୁଡ଼ା କେଉଁଠି କେଉଁଠି କଣ୍ଟାମିନେସନ୍ ହେଇଛି ନା ନାହିଁ, ଏଇ ଜିନିଷ ଦେଖିବେ।
ଓୟୁଏଟି ହଷ୍ଟେଲ ବାହାରେ ବିକ୍ରି ହେଉଥିବା ଜଙ୍କଫୁଡ୍ରୁ ଜଣ୍ଡିସ୍ ବ୍ୟାପିଥିବା ଆଶଙ୍କା ବଢ଼ିଥିବାରୁ ଆଖପାଖ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଜଣ୍ଡିସ୍ ପାଇଁ ଯଦି ଜଙ୍କଫୁଡ୍ ଦାୟୀ, ତେବେ ସେ ସବୁ ଅଞ୍ଚଳର ଲୋକଙ୍କର ରକ୍ତ ନମୁନା ପରୀକ୍ଷା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।